ପୁଣି ଆସିଲା ପ୍ରଶ୍ନପତ୍ର ତ୍ରୁଟି ବିବାଦ। ପାଠ୍ୟକ୍ରମ ବାହାରୁ ଆସିଲା ପ୍ରଶ୍ନ। ଦଶମ ଶ୍ରେଣୀ ପରେ ଦ୍ୱାଦଶ ଶ୍ରେଣୀରେ ମଧ୍ୟ ସମାନ ପରିସ୍ଥିତି। ଯୁକ୍ତ 2 ରସାୟନ ବିଜ୍ଞାନ ପରୀକ୍ଷାରେ ପାଠ୍ୟକ୍ରମ ବାହାରୁ ଆସିଛି ପ୍ରଶ୍ନ। ତ କ'ଣ ରହିଛି ଏ ବାବଦରେ ଖବର, ତ ଦେଖିବା। ତ ପ୍ରଶ୍ନପତ୍ର ବାହାରୁ ଆସିଛି, ଯେହେତୁ ଯାହା କୋଭିଡ଼ ପାଇଁ ସିଲାବସ୍ ରିଡ୍ୟୁସ୍ ହୋଇଥିଲା, ତ ରିଡ୍ୟୁସ୍ ପାର୍ଟରୁ ମଧ୍ୟ ପ୍ରଶ୍ନପତ୍ର ଆସିଛି, ଯାହାକି ଦଶମ ଶ୍ରେଣୀରେ ମଧ୍ୟ ଏଇ ସମାନ ପରିସ୍ଥିତି ଦେଖାଦେଇଥିଲା। ତ ଏବେ ପୁଣି ଯୁକ୍ତ 2 ଅର୍ଥାତ୍ +2ର ଯେଉଁ CHSE board ଏକ୍ଜାମରେ ମଧ୍ୟ ସମାନ ପରିସ୍ଥିତିର ସାମ୍ନା କରୁଛନ୍ତି ଛାତ୍ରଛାତ୍ରୀ। ତ ଦେଖନ୍ତୁ, ଖବରକାଗଜ ପୃଷ୍ଠାରେ ରହିଛି ଯୁକ୍ତ 2। ଦେଖନ୍ତୁ କ'ଣ ରହିଛି ଖବରକାଗଜ ପୃଷ୍ଠାରେ। ଯୁକ୍ତ 2 ରସାୟନ ବିଜ୍ଞାନ ପରୀକ୍ଷାରେ ପାଠ୍ୟକ୍ରମ ବାହାରୁ ଆସିଛି ପ୍ରଶ୍ନ। ତ ଯାହାର ଅଛି ରସାୟନ ବିଜ୍ଞାନ ଅର୍ଥାତ୍ କେମିଷ୍ଟ୍ରି, ଯଦି ଆମେ କହିବା କେମିଷ୍ଟ୍ରି ପ୍ରଶ୍ନ ବାହାରୁ ଆସିଛି ବୋଲି ଅଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଆଜି ଯୁକ୍ତ 2ର ରସାୟନ ବିଜ୍ଞାନ ପରୀକ୍ଷା ହେଇଛି। ତ ଏଇଟା 12 ତାରିଖ ଦିନର ଖବର ରହିଛି। ମାତ୍ର ପରୀକ୍ଷାରେ ଆସିଥିବା ପ୍ରଶ୍ନପତ୍ର ନେଇ ଛାତ୍ରଛାତ୍ରୀ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପାଠ୍ୟକ୍ରମ ବାହାରୁ କିଛି ପ୍ରଶ୍ନ ଆସିଥିବା ବେଳେ ଏହାର ଉତ୍ତର ଲେଖିବାରେ ଛାତ୍ରଛାତ୍ରୀ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଯେହେତୁ ତାକୁ ରିଡ୍ୟୁସ୍ କରାଯାଇଛି, ତ ତାର ପ୍ରଶ୍ନର ଉତ୍ତର ଲେଖିବା ପାଇଁ ଛାତ୍ରଛାତ୍ରୀ ନିଶ୍ଚିନ୍ତ ରୂପରେ ସମସ୍ୟାର ସମ୍ମୁଖୀନ ହେବେ। କୋଭିଡ଼ ପାଇଁ ଯୁକ୍ତ 2 ବର୍ଷ 2 ବର୍ଷ ଧରି ଶ୍ରେଣୀଗୃହ ଶିକ୍ଷାଦାନ ବନ୍ଦ ରହିଥିବା ସମୟରେ ପରୀକ୍ଷାରେ ପାଠ୍ୟକ୍ରମ ବାହାରୁ ପ୍ରଶ୍ନ ଆସିବାକୁ ନେଇ ଅଭିଭାବକମାନଙ୍କ ମହଲରେ ଏହାକୁ ନାପସନ୍ଦ କରାଯାଇଛି। ଏଥିରେ ଛାତ୍ରଛାତ୍ରୀ କମ୍ ନମ୍ବର ରଖିବାର ଆଶଙ୍କା ପ୍ରକାଶ ପାଇଛି। ଏପରି ହେଲେ ବୋର୍ଡ଼ର ଛାତ୍ରଛାତ୍ରୀଙ୍କ ଠାରୁ CHSE ଛାତ୍ର ଯେଉଁ କମ୍ ନମ୍ବର ରଖିବେ, ଯାହା ସେମାନଙ୍କୁ କଲେଜରେ ସିଟ୍ ମିଳିବାକୁ ନେଇ ସମସ୍ୟା କରିବ। ଭୁଲ ପ୍ରଶ୍ନପତ୍ର ପାଇଁ ଛାତ୍ରଛାତ୍ରୀଙ୍କୁ ଖାତାରେ ଗ୍ରେସ୍ ମାର୍କ ଦେବା ପାଇଁ ଯାହା ବି ଦାବି ହେଉଛି ବର୍ତ୍ତମାନ ସମୟରେ, ତ ସେଇଟା ଯେମିତି ଦଶମ ଶ୍ରେଣୀ ସମୟରେ ରହିଥିଲା, ଛାତ୍ରଙ୍କ ଉତ୍ତର ଖାତା ଦେଖିବା ସମୟରେ ଅନୁକମ୍ପା ନମ୍ବର କିମ୍ବା ଯେଉଁଟା ଗ୍ରେସ୍ ମାର୍କ ଆମେ କହୁଛେ, ଗଣଶିକ୍ଷା ବିଭାଗକୁ ପତ୍ର ମଧ୍ୟ ଦିଆଯାଇଛି। ଅଲରେଡ଼ି ତାକୁ ଲେଟର ଦିଆଯାଇଛି କି ଗଣଶିକ୍ଷା ବିଭାଗକୁ କି ଯେଉଁ ପ୍ରଶ୍ନପତ୍ର ବାହାରୁ ରହିଛି, ସେଥିରେ ପିଲାମାନଙ୍କୁ ଗ୍ରେସ୍ ମାର୍କ ଦେବା ପାଇଁ। ତ ଯାହାକି ଦଶମ ଶ୍ରେଣୀରେ ରିପିଟ୍ ହେଇଥିଲା, ପୁଣି ପୁନର୍ବାର ଯୁକ୍ତ 2ରେ ମଧ୍ୟ ସେଇଭଳି ପରିସ୍ଥିତି ଛାତ୍ରଛାତ୍ରୀ ସମ୍ମୁଖୀନ ହେଉଛନ୍ତି, ଯାହାକି ସେମାନଙ୍କ ମାର୍କ କମିବାର ଆଶଙ୍କା ଦେଖାଦେଇଛି।